ମନ୍ଦିର ପାଖରେ।
ଭୋଗ ନୁହେଁ, ଭକ୍ତ ଭାବ ଯୋଉଟା ଭୋଗ ନୁହେଁ, ଭକ୍ତ ଖାଇବେନି, ସେଟା ପୋଖରୀରେ ଫିଙ୍ଗାଯିବ। ଏଟା ଭୋଗ ନୁହେଁ, ତେଣୁ ଏଟା ଭକ୍ତ ଖାଇବେ ନାହିଁ। ଭକ୍ତ ଭାବ ସେଟା ଫଳ ଖାଇଯିବ ନାହିଁ। ଏଟା ଭୋଗ ନୁହେଁ, ଏଟା ଭୋଗ ନୁହେଁ। ନା, ଏଟା ଭୋଗ ନୁହେଁ କହିଲି ନା। ଆଜ୍ଞା, ହଉ, ଠିକ ଅଛି। ଯେହେତୁ ମତେ ଥାନାରେ ଆସିଛନ୍ତି କହିଲେ, ମୁଁ ସେ ପାଇଁ ନେଇଯାଉଛୁ। ଆଗକୁ ଫୁଡ ଫସାଇ ଷ୍ଟାଣ୍ଡାର୍ଡ ଡିପାର୍ଟମେଣ୍ଟ ଅଫ ଇଣ୍ଡିଆ ତାକୁ ଦେଖିବ, ଯାଞ୍ଚ କରିବ। ଏଟା ଭୋଗ ନୁହେଁ, ସେ ଭୋଗ।
ନେଇଗଲେ କାହିଁକି ସାର୍? କ୍ଷୀର ପେଡ଼ା କରିକି ଦଉଛନ୍ତି। ଏଟା ଟୋଟାଲ କ୍ଷୀର ପେଡ଼ା, କ୍ଷୀରର ମାନେ କୌଣସି 1% ଭାଗ ବି ଆର କ୍ଷୀରର କୌଣସି ନାହିଁ। କିନ୍ତୁ ଅଣ୍ଡା, ସୁଜି, ମଇଦାରେ ତିଆରି ଏଗୁଡ଼ା। ଗୋପୀନାଥ ପାଖରେ ପ୍ଲାଷ୍ଟିକ ଆଲାଉ ନାହିଁ। ତ ଭୋଗ ଯଦି ଏଟା ଭୋଗ, ପ୍ରକୃତ ଭୋଗ, ତ ପ୍ଲାଷ୍ଟିକ କୋଉଠି ଆସିଲା? ଗୋପୀନାଥ ପାଖରେ କେବଳ ଫଳ ଜିନିଷ ନାହିଁ, ନଡ଼ିଆ, କଦଳୀ ଆଉ ଭିତରେ ପେଡ଼ା। ଏଟା ସୁଧୁ ବାହାରେ ଫାଲତୁ ଜିନିଷ, ମାନେ ମିଛ କହିକି ଏଇଟା ଆଜି ଫିଙ୍ଗା ହେଇଛି। କେବଳ ଫିଙ୍ଗିଲା ବାଲା ଗୋପୀନାଥ, ଏଗୁଡ଼ା ହେଲା ନୀଳା। ତା ନାଁରେ କହିକି ମିଛ କହୁଛି ବେପାର କରୁଛ। ତ ସିଏ ନୀଳା ଲଗେଇଛି ଏଟା। ପବ୍ଲିକ ଏଟା କିଛି କରିନାହାନ୍ତି। ଏଟା ଗୋପୀନାଥଙ୍କ ନୀଳା। ଏଇ ଯୋଉ ଭାଇ କ୍ଷୀର ପେଡ଼ା, ଆମେ ନିଜେ ଦେଖିଲେ କ୍ଷୀର ପେଡ଼ା। ଏଟା କିନ୍ତୁ କ୍ଷୀର କଣ ନୁହେଁ, ସୁଧୁ ଚିନି, ମଇଦା, ଅଣ୍ଡା ମିଶା ହେଇଛି। 100% କଥା ସତ୍ୟ।